ଗାଁ ଭିତରେ ମୋ ଭେଣ୍ଡା ପୁଅ ସହିତ ଏମିତି କରିଦେଲେ। ଏପଟେ ଗାଁ ଲୋକେ ଛିଡ଼ା ହୋଇ ସବୁ ଦେଖୁଥିବା ବେଳେ କେହି ଜଣେ ମୋ ପୁଅ ପାଖକୁ ଦୌଡ଼ି ଆସିନଥିଲେ।
କହୁଛନ୍ ହାଇଟେ ବାନ୍ଧିଛୁଁ, ଯା ତୋର ପୁଅକୁ ସୁତରା ସୁତୁରି କରି ଆଣବ ବୋଲି କହିଲେ ମତେ।
ଆଉ ସେଇ ରାକ୍ଷସମାନେ ତାକୁ ଏକା ପାଇ ମୋର ସବୁ ଉଜାଡ଼ି ଦେଲେ।
ଏଟା ଗଣମୁଣ୍ଡା ଗଣ ନାୟକ।
ସେମାନେ ମୋ ପୁଅକୁ ଗାଁ ମଝିରେ ଥିବା ଖୁଣ୍ଟରେ ବାନ୍ଧି ପକାଇଲେ। ଆଉ ତାପରେ ଘରୁ ବାଡ଼ି କାଢ଼ି ଆଣି ଦୁଇ ଭାଇ ମିଶି ମୋ ପୁଅକୁ ସେକି ଦେଇଗଲେ। ଏପଟେ ମୋ ପୁଅର ଦେହ, ମୁଣ୍ଡ, ପାଟିରୁ ରକ୍ତ ଧାର ଧାର ହୋଇ ବାହାରୁଥିବା ବେଳେ ସେ ତାକୁ ଛାଡ଼ି ଦେବାକୁ ଦୁଇ ଭାଇଙ୍କ ଗୋଡ଼ ତଳେ ପଡ଼ି କହୁଥିଲା। ହେଲେ ସେଇ ନର ରାକ୍ଷସମାନେ କିଛି ଶୁଣି ନଥିଲେ। ରାତି ସାରା ସେମିତି ଖୁଣ୍ଟରେ ବାନ୍ଧି ବାଡ଼େଇଥିଲେ। ଏପଟେ ସବୁ ଗାଁ ଲୋକେ ଗଦା ହୋଇଥିବା ବେଳେ କେହି ଜଣେ ବି ସେଇ ଦୁଇ ଭାଇକୁ ବିରୋଧ କରିନଥିଲେ। ଆଉ ତାଙ୍କର ଯାହା ଇଚ୍ଛା ହୋଇଥିଲା ସେ ମୋ ପୁଅ ସହିତ କରିଥିଲେ। ଆମେ ଗରିବ ଲୋକ ବୋଲି ସେ ମେଞ୍ଚଡ଼ ଟଙ୍କା ଦୁଇଟା ମୋ ପାଖରୁ ମୋ ପୋଷଣାହାରୀ ପୁଅକୁ ଛଡ଼େଇ ନେଲେ। ତା ମୁଣ୍ଡକୁ କିଳାରେ ପିଟି ପିଟି ତା ଜୀବନ ନେଇଗଲେ। ଆଉ ଦେଖୁ ଦେଖୁ ମୋ କୋଳ ଶୂନ୍ୟ କରିଦେଲେ। ହଁ ଆଜ୍ଞା, ଏମିତି କିଛି କହୁଛନ୍ତି ମା ଜଣକ, ଯିଏକି ନିଜ ରୋଜଗାରିଆ ପୁଅକୁ ହରେଇ ଭାଙ୍ଗି ପଡ଼ିଛନ୍ତି।
ହଁ, ମୋର ପୁଅ, ବଡ଼ ପୁଅ ଏଇଟା। ଆମର ଜାଣିନାହିଁ ଆଜ୍ଞା କିସ ହେଲା ଯେ କିଏ ଜାଣିଛି। ତାର ତ ପକେଇ ଦେଇଛନ୍ ବୋଲି ଆମକେ କହିଲେ। ତାପରେ ଆମେ ଆସିକି ଦେଖୁଛୁ ଯେ ମରିଯାଇଛି ଲୋକଟା। ଆଉ କି କରିବି ଆଜି ସକାଳେ।
ନିଜେ ଜାଣିଲ ନା କିଏ ଡାକିଲେ ତୁମକୁ?
ନାଇଁ, ଡାକେ ତାଙ୍କର ଘର ଲୋକ ଗାନି ଯାଇଥିଲେ।
କାହାର ଘର?
ଦଶରଥା ଉଣ୍ଡିତ ତିକିନି କହୁଛନ୍ ହାଇଟେ ବାନ୍ଧିଛୁଁ, ଯା ତୋର ପୁଅକୁ ସୁତରା ସୁତୁରି କରି ଆଣବ ବୋଲି କହିଲେ ମତେ। ହଁ, ତାପରେ ଦୁଇ ଜଣ ଯାଇଥିଲେ। ତାପରେ ଆସିକରି ଦେଖୁଛନ୍ ଯେ ମରିଯାଇଛି ଲୋକଟା। ଆଉ ମରିଯାଇଛି ବା। ଏଟା ଗଣମୁଣ୍ଡା ଗଣ ନାୟକ। ଏଟା ଏଇ 40 ବର୍ଷ ତ ହେଇଯିବ କେଜାଣି।
ଶୁଣିଲେ ତ, ଏଭଳି ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ବଣେଇକଳା ପଞ୍ଚାୟତ ଅଧୀନସ୍ଥ ଗୁଣ୍ଡୁରିଆ ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ଘନ ନାୟକ କାଳେ ଦଶରଥ ନାୟକ ଘରୁ କିଛି ଲୁଗାପଟା ଚୋରି ଉଦ୍ୟମ କରୁଥିଲେ, ଯାହାକୁ କେନ୍ଦ୍ର କରି ଦଶରଥ ନାୟକ ଓ ମଙ୍ଗଳ ନାୟକ ନିଜ ଘର ପିଣ୍ଡା ଖୁଣ୍ଟରେ ଘନ ନାୟକକୁ ବାନ୍ଧି ଦେଇ ମାରଧର କରିଥିଲେ, ଯାହାକୁ ନେଇ ଆଜି ଘନ ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ଘନ ନାୟକକୁ ହତ୍ୟା ଦୁଇ ଭାଇ କରିଛନ୍ତି ପୋଲିସରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ କେନ୍ଦ୍ର କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘନ ନାୟକଙ୍କ ମଲା ଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଓ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ଥାନାକୁ ନେଇଛି। ବିଶୋଇରୁ ଅନୱର ହୁସେନଙ୍କ ରିପୋର୍ଟ, A1 Odia.